ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୁକ୍ତ ଦୁଇ ବାର୍ଷିକ କଳା ପରୀକ୍ଷା ଫଳ ପ୍ରକାଶ ହେଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଭୁବନେଶ୍ୱର ସ୍ଥିତ CHSE ଅଫିସରେ କଳା ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଆଉ କିଛି ସମୟ ଅନ୍ତରରେ ଆପଣମାନେ ୱେବସାଇଟ୍ରେ ପରୀକ୍ଷା ଫଳ ନିଜ ରେଜଲ୍ଟ ଦେଖିପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି କିଭଳି ଆପଣମାନେ ନିଜର ପରୀକ୍ଷା ଫଳ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ରହିବ ww.odisharesult.nic.in। ଆପଣମାନେ ପରୀକ୍ଷା ଫଳ ଦେଖିପାରିବେ, କିନ୍ତୁ ବହୁତ ଜାମ୍ ରୁହେ। କିନ୍ତୁ ଏଥିପାଇଁ ଆମେ ଆମର ଅଫିସିଆଲ ୱେବସାଇଟ୍ ww.shikshadunia.comରେ ଆପଣମାନେ ଫ୍ରେଶ୍ ଆର୍ଟିକିଲ୍ ପବ୍ଲିଶ ହେଇଥିବ। ଆପଣମାନେ ସେ ଆର୍ଟିକିଲ୍ ଉପରେ କ୍ଲିକ୍ କଲା ପରେ ଆର୍ଟିକିଲ୍ରେ ଆପଣମାନେ ଡାଇରେକ୍ଟ ଲିଙ୍କ୍ ପାଇବେ, ଯେଉଁ ଲିଙ୍କରେ ଆପଣମାନେ କ୍ଲିକ୍ କଲେ ନିଜର ରେଜଲ୍ଟ ଦେଖିପାରିବେ। ତେଣୁ ଡେସ୍କ୍ରିପସନ୍ରେ ମଧ୍ୟ ଆମର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି। ତେଣୁ ଡାଇରେକ୍ଟ କ୍ଲିକ୍ କରିକିରି ନିଜ ରେଜଲ୍ଟ ଦେଖିପାରିବେ। ତେଣୁ ଏହା ସହିତ ଆମର କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ପୋଷ୍ଟ ହେଇଯାଇଛି ରେଜଲ୍ଟର ଲିଙ୍କ୍। ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକିରି ନିଜେ ରେଜଲ୍ଟ ଦେଖିପାରିବେ। ତେଣୁ ଫାଇନାଲି ଯୁକ୍ତ ଦୁଇ ଆର୍ଟ୍ସ ପରୀକ୍ଷା ଫଳ ପ୍ରକାଶ ହୋଇସାରିଛି। ଆଉ କିଛି ସମୟ ଅନ୍ତରରେ ଆପଣମାନେ ନିଜ ରେଜଲ୍ଟ ଦେଖିପାରିବେ। ତେଣୁ ଆମର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଗୁଗୁଲରେ ସର୍ଚ୍ଚ ମାରନ୍ତୁ ww.shikshadunia.com। ମାରିଲା ପରେ ଆପଣମାନେ ପ୍ରଥମ ଫାଷ୍ଟ ଟପ୍ ଅପ୍ ବାରରେ ଯେଉଁ ଆର୍ଟିକିଲ୍ ଶୋ ହେଇଥିବ CHSE Odisha +2 arts result, click କଲା ପରେ ଆପଣମାନେ ନିଜ ରେଜଲ୍ଟ ଦେଖିପାରିବେ। ତେଣୁ ଏ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଏହା ସହିତ ଆପଣମାନଙ୍କ ରେଜଲ୍ଟ କ'ଣ ହେଇଛି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।